Office of the Assistant Commissioner of Police, Zone 5, Cuttack, U.P.D, ସରକାରୀ ଆରକ୍ଷୀ ଆୟୁକ୍ତ କାର୍ଯ୍ୟାଳୟ। ଠିକ୍ ଜାଗାରେ ପହଞ୍ଚି ଆଉ ଏଇଠି ସାର୍ ଥିବେ। ଆଉ ନା କ'ଣ ସବୁ ବନ୍ଦ ବାନ୍ଦ, ପୋଲିସଙ୍କ ଜାଗାକୁ ହଠାତ୍ ତମେ ମାଡ଼ିଯିବନି, ଇଏ ଭାରି ଡେଞ୍ଜର। ମାନେ ସିଏ ପୁଣି ଅଫିସର, କଥାରେ ଅଛି ଘୋଡ଼ାର ପଛକୁ ଅଫିସର ଆଗକୁ ହଠାତ୍ ଯିବନି। ସାର୍ଙ୍କ ଗାଡ଼ି ନାହିଁ ମାନେ ସାର୍ ବୋଧେ କେଉଁଠି ଯାଇଥିବେ। ଭାଇ, ଟିକେ ଆସିଲେ। ଆପଣ ଗୋଟେ ପୁରା କାଳିଆ ଷଣ୍ଢ ଭଳିଆ ହେଇଛନ୍ତି ଆପଣଙ୍କ ଷ୍ଟାଫ୍।
ଆଜ୍ଞା।
ସାର୍ କୁଆଡ଼େ ଯାଇଛନ୍ତି? ଏଇଠି ଅପେକ୍ଷା କଲେ ଆସିବେ ତ? ହଉ, ମୁଁ ଟିକେ ଅପେକ୍ଷା କରିଛି, ଦେଖା କରିବି। ଆଉ ଆପଣଙ୍କ ନାଁ କ'ଣ? ବିଶ୍ୱନାଥ ବା, ସବୁବେଳେ ସାବଧାନ ପୋଜିସନ୍ ରହୁଛନ୍ତି।
ବେଉରା।
ହଉ ସାର୍, ଭିତରେ ଥାଆନ୍ତୁ, ସାର୍ ଆଇଲେ ଦେଖା ହେବେ।
ଅପେକ୍ଷା କରିଛନ୍ତି ସାର୍।
ହଉ, ଠିକ୍ ଅଛି। ସାର୍, ଆପଣ କୁଆଡ଼େ ପଳେଇଛନ୍ତି? ମୁଁ କେତେ ସମୟ ହେଲା ଅପେକ୍ଷା କରିଛି।
ମୁଁ ତ ଏବେ ଏଇ 10 ମିନିଟ୍ ହେଲା ଗଲି, ଜଷ୍ଟ ଆସୁଥିଲି। ଆପଣଙ୍କର ଏଠି ବି କମେଡ଼ି, ଯାହା ହଉ।
ନାଇଁ, ମୁଁ କହିଦେଲି ଗୋଟେ କେତେ ସମୟ କହୁ କହୁ ଯଦି କାଳେ ଆପଣ ଆଗରୁ ଯାଇଥିବେ।
ନାଇଁ, ନାଇଁ,
ଆଉ ସାର୍, ଭଲ ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଏଇ ଡାଏରୀ ଖଣ୍ଡେ ଧରିକିରି ଆସିଥିଲି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା।
ଓହୋ, ମହାଭାଗ୍ୟ ଆପଣମାନଙ୍କୁ ପାଇବା।
ଆପଣ କ'ଣ ବେଳେବେଳେ ହ୍ୟାଣ୍ଡସମ୍ ଦେଖାଗଲେଣି।
କି ହ୍ୟାଣ୍ଡସମ୍? ଆମେ ପୁଲିସରେ କେବଳ ଜଷ୍ଟ ଗୋଟେ ୱାର୍କଆଉଟ୍ କରିକିରି ଟିକେ ଫିଟନେସ୍ ରହିବା କଥା ନା।
ନାଇଁ, ଆପଣଙ୍କର P for physical ସେଟା ରହୁଛି।
P for physical.
ସାର୍, ଆପଣଙ୍କର ଯେଉଁ ହସ, ଯେଉଁ ନିଶ, ଆପଣ ଯଦି ଇଚ୍ଛା ଗୋଟେ ଫିଲ୍ମ କରିବେ, ଫିଲ୍ମ ହିଟ୍ ହେଇଯିବ।
ନା, ଆମେ ଆଉ ରିଅଲ୍ ଲାଇଫ୍ର କଥା କହିପାରିବା। ଆମେ ରିଲ୍ ଲାଇଫ୍କି ଯିବା ପାଇଁ ଆମ ପାଇଁ ବହୁତ ପାବନ୍ଦି। ଯେ ଆସନ୍ତୁ, କ'ଣ କଥା ଅଛି ଯଦି ଭିତରେ କଥା ହେବା।
ସାର୍, ଚାଲନ୍ତୁ ସାର୍।
ଆସନ୍ତୁ। ଆସନ୍ତୁ। ସରି।
ଆସିନି।
ନାଇଁ, ଏମିତି ନାଇଁ, ଆମେ ଆପଣମାନଙ୍କ ସେବାରେ।
ହେଲେ ବି ଏଇ ଯେଉଁ ପୋଷାକଟିକୁ ସବୁବେଳେ ଭୟ ଏବଂ ଭକ୍ତି ମଧ୍ୟ। ଏ ନନ୍ଦିଘୋଷ ଡାଏରୀର ଗୋଟେ ପୃଷ୍ଠା ଆପଣଙ୍କ ପାଇଁ ଆଜି ଉଦ୍ଦିଷ୍ଟ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡାଏରୀର ଆଉ ଗୋଟେ ପୃଷ୍ଠା, ଆଉ ଗୋଟେ ପାହାଚ, ଆଉ ଜଣେ ବ୍ୟକ୍ତି, ସେ ନିଆରା ଢଙ୍ଗରେ ନିଜକୁ ପରିଚିତ କରିଛନ୍ତି, ନିଜର ବ୍ୟକ୍ତିତ୍ୱକୁ ତିଆରି କରିଛନ୍ତି। ସରକାରୀ କର୍ମଚାରୀ ଭାବରେ ଯେତିକି ଚର୍ଚ୍ଚିତ, ଗୀତକୁ ଭଲ ପାଇ ଗୀତ ଗାଇକିରି ସେତିକି ଚର୍ଚ୍ଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ସେଠୀ, ଯିଏକି ଆମର ଆସିଷ୍ଟାଣ୍ଟ କମିଶନର ପୋଲିସରେ ଅଛନ୍ତି କଟକରେ ନୂଆବଜାରଠାରେ। ସାର୍ଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ। ନାଁ ହେଉଛି କୃଷ୍ଣଚନ୍ଦ୍ର ସେଠୀ। ସେ ସବୁବେଳେ ଥାଆନ୍ତି ଫିଟ୍, ତାଙ୍କର ଡ୍ୟୁଟି ପଡ଼େ ଏଠି ସେଠି ସବୁଠି, ଡ୍ରେସ୍ ପିନ୍ଧନ୍ତି ବି ଫିଟ୍, ବେଳେବେଳେ କରନ୍ତି ଡ୍ୟୁଟି ନାଇଟ୍। ସାର୍, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆପଣ ଗୋଟେ ଆକ୍ଟର ଭଳିଆ ଦେଖାଯାଉଛନ୍ତି।
ଆକ୍ଟର ନୁହଁ, ଆମେ ହେଉଛୁ ରିଅଲ୍ ଆକ୍ଟର।
ରିଅଲ୍ ଆକ୍ଟର ମାନେ ସମାଜର ସେବାରେ ଥାଆନ୍ତି।
ସମାଜର ସେବା, ସୁରକ୍ଷା ଏବଂ ପ୍ରତିରକ୍ଷା ପାଇଁ ଏମିତି ବି କର୍ତ୍ତବ୍ୟରେ ସବୁବେଳେ ନିୟୋଜିତ ରଖୁଥିବା ମଣିଷ।
ପୋଲିସ ଯେଉଁ ଜବ୍, ଚ୍ୟାଲେଞ୍ଜିଂ ଜବ୍, ତା ସହିତ ଗୀତ ବି ଗାଉଛନ୍ତି।
ଆଜ୍ଞା।
କେଉଁଟା ଆଗ ଆରମ୍ଭ ହେଇଥିଲା, ଗୀତ ନା ଜବ୍?
ନାଇଁ, ସେମିତି ଯଦି ଆମେ ମାନେ ଫିଲୋସଫି ଉପରେ କହିବା, ଜୀବନ ହିଁ ସଙ୍ଗୀତରୁ ଆରମ୍ଭ ଏବଂ ଜୀବନ ହିଁ ସଙ୍ଗୀତରେ ଶେଷ। ଯେମିତି କୁଆଁରୁ ଆରମ୍ଭ ଏବଂ ନିଆଁରେ ବି ଶେଷ ଯେମିତି, ସେମିତି ଜୀବନ କୁଆଁ ଶବ୍ଦ ବି ତା ଭିତରେ ବି କିଛି ସ୍ୱର ଆଉ ଇଏ ବି ଥାଏ, ଏବଂ ତାପରେ ଯେତେବେଳେ ଶେଷ ଆଶ୍ରୟସ୍ଥଳ, ଶେଷର ବିଶ୍ରାମ ନେବାକୁ ଯାଏ, ସେତେବେଳେ ବି ସେଇ ରାମ ନାମର ଶବ୍ଦ ଆଉ ସେଇ ସ୍ୱର ଭିତରେ ବି ମଣିଷ ହଜିଯାଏ।
ତାଳ ଅଛି।
ଗୀତ ଏମିତି ତ ସ୍କୁଲ କ୍ୟାରିୟରରୁ ଏମିତି ଗାଇବା, ସେଇଟା ଗୋଟେ ସାଙ୍ଗସାଥି ମେଳରେ ଗାଇବା, କଲେଜ ଭିତରେ ଗାଇବା। ପ୍ୟାସନ୍ ସେତେବେଳେ କହିହେବନି, ଶିଖିବା ହେଇପାରେନି। ପୋଲିସ ଜୀବନରେ ଶିଖିବାଟା ଏତେ ସମ୍ଭବ ହେଇପାରେନି, କାରଣ ସବୁବେଳେ ମାନେ ଗୋଟେ ଯାଯାବରୀ ଜୀବନ, ଆଜି ଏଠି ତ କାଲି ପୁଣି କେଉଁଠି, ଆଉ ଦିନେ କେଉଁଠି। ତେଣୁ ଯଦି ବି କେତେବେଳେ କେଉଁଠି ଶିକ୍ଷା ନେବା ପାଇଁ ମାନେ ରେଗୁଲାର ଭାବରେ ଗୋଟେ କେବେ ଚେଷ୍ଟା କରାଯାଇଛି, କେବେ ସଫଳ ହେଇପାରିଲାନି।
କରାଯାଇ ଚେଷ୍ଟା।
ଚେଷ୍ଟା କରାଯାଏ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କେତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି ଆମର କୃଷ୍ଣ ସାର୍। ସାର୍, ଆହୁରି କଥା ହେବା, ଅନେକ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୋଟେ ଗୀତଟେ ଗାଆନ୍ତୁ।
ପ୍ରଭୁ ତୁମ ଶ୍ରୀ ଚରଣ ବିନା ଝରି ଯିବ ମୋର ଜୀବନ କୁସୁମ, ହରାଇ ମହକ
ବହୁତ ବଢ଼ିଆ ସାର୍, ଆପଣ ଏତେ ସୁନ୍ଦର ଗୀତ ଗାଇପାରୁଛନ୍ତି, ପୁଣି ମାନେ ପ୍ରଫେସନାଲ ବିଧିବଦ୍ଧ ଭାବରେ କେଉଁଠି ଗୀତ ଶିଖିନାହାନ୍ତି। ଆଉ ଗୋଟେ କଥା ବି ମୋ ପାଖରେ ସୂଚନା ଅଛି ଯେ ଆପଣ ନିଜେ ମଧ୍ୟ ରଚନା କରନ୍ତି, ଏହା କ'ଣ ସତ୍ୟ?
ଆଜ୍ଞା, କଥା ହେଉଛି ଟିକେ ଆମର ପୁଲିସ କାମକୁ ମୁଁ ଟିକେ ଅଧିକ ପ୍ରାୟୋରିଟି ଦିଏ, ମାନେ କର୍ତ୍ତବ୍ୟ ଆଗ, ତାପରେ ପରବର୍ତ୍ତୀ ସମୟରେ ଏଇସବୁ ଜିନିଷ ଭିତରେ କଳା ସଂସ୍କୃତିର ମାଟିରେ ଯେହେତୁ ବଢ଼ିছে, ତେଣୁ ନିଶ୍ଚୟ
ଆପଣ ତ ଦୁଇଟା ଜିନିଷକୁ ଜାବୁଡ଼ିକି ଧରିଛନ୍ତି, ଡ୍ୟୁଟି ସହିତ ଏପଟରେ ଗୀତ ବି ଗାଉଛନ୍ତି, ପୁଣି ମାନେ ଯିଏକି ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବାବୁ, ସିଏ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି। ବୋଧ ହୁଏ ଆପଣ ଚାକିରି ନ କରି ଯଦି ଗୋଟେ ଗୀତ ଗାଇବାକୁ ଚେଷ୍ଟା କରିଥାନ୍ତେ, ପ୍ରେମାନନ୍ଦକୁ ପାଇପାରିନଥାନ୍ତେ, କଷ୍ଟ ହେଇଥାନ୍ତା।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଏଠି ରହିକି ତାଙ୍କ ନିର୍ଦ୍ଦେଶନାରେ ଗୀତ।
ସିଏ ଆମର ପୁଲିସର ଯେତେ ସବୁ ସଚେତନ ଧର୍ମିକ କାର୍ଯ୍ୟକ୍ରମ ହୁଏ,
ସିଏ ତ ସବୁଥିରେ ଅଛନ୍ତି, କେତେବେଳେ ଜଏନ୍ କରିଯିବ କ'ଣ କରିବେ, ଡ୍ରେସ୍ ପିନ୍ଧି କହି ହେଉନି।
ନାଇଁ, ସିଏ ମାନେ ତାଙ୍କର ଯେଉଁ ଡେଡିକେସନଟା ପୁଲିସ ବିଭାଗ ପ୍ରତି ରହିଛି, କାରଣ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଆଉ ପୁଲିସ ବିଭାଗରେ ବି ତାଙ୍କୁ ପାଇକି ଆମେ ବହୁତ ଖୁସି।
ଡେଡିକେସନ୍ ଆପଣ ଯେତେବେଳେ ଗୋଟେ ଗୀତ ଗାଇଲେ ପ୍ରଫେସନାଲି ପ୍ରେମାନନ୍ଦ ବାବୁ ଡାଇରେକ୍ସନରେ, ମ୍ୟୁଜିକ୍ ଡାଇରେକ୍ସନରେ, କେମିତି ଲାଗିଲା?
ବହୁତ ବଢ଼ିଆ। ଆଉ ତାଙ୍କ ନିର୍ଦ୍ଦେଶନାରେ ଗୋଟେ ଗୀତ ଗାଇବା ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ ଥିଲା, ଆଉ ସେଇଟା ହିଁ ସମ୍ଭବ ହୋଇଛି। ମୁଁ ବହୁତ
ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ ଆଉ ଭାଗ୍ୟ ମଧ୍ୟ। ପ୍ରଥମେ ଯେଉଁ ଗୀତଟି ଗାଇଥିଲେ ସେ ଗୀତଟି ଗାଆନ୍ତୁ।
ଆମେ ରହିଛୁ ରହିବୁ ତୁମ ସାଥିରେ, ପାଦ ମିଶେଇ ଚାଲିବୁ ତୁମ ପଥରେ, ସବୁ ଭଲରେ ସବୁ ମନ୍ଦରେ, ସବୁ ଦୁଃଖରେ ସବୁ ସୁଖରେ, ଅତି ଭରସାରେ ଅତି ବିଶ୍ୱାସରେ, ବସ୍ତିକୁ ଚାଲ, ହଁ ହଁ ବସ୍ତିକୁ ଚାଲ, ଆମ ବସ୍ତି ପାଲଟିବ ଅମରାବତୀ।
ଏଇ ଗୀତ ଶୁଣିଲା ପରେ ଇଚ୍ଛା ହେଉଛି ବସ୍ତିକି ପଳେଇ ଯିବା ପାଇଁ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇ ଗୀତଟି ଏଇ ଯେଉଁ ଷ୍ଟେପ୍ ନିଆ ହେଇଥିଲା, ଆମେ ବି ଦୁଇ ତିନିଟି କାମରେ ସାମିଲ ହେଇଥିଲୁ। ବାସ୍ତବିକ ଗୋଟେ ବସ୍ତି ଭିତରେ ଦର୍ଶକ ବନ୍ଧୁ, ପୋଲିସ ଭାଇମାନେ ମିଶିକିରି ତାଙ୍କୁ ଏଣ୍ଟରଟେନମେଣ୍ଟ କରାଇବା, ବସ୍ତିରେ ଥିବା ପିଲାମାନେ ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, କିଏ ଚିତ୍ର କରିପାରୁଛି, କିଏ ଗୀତ ଗାଇପାରୁଛି, କିଏ ନାଚିପାରୁଛି, ସେମାନଙ୍କୁ ଏକାଠି କରିକି ତାଙ୍କର କଳାକୁ ସେଇଠି ପ୍ରଦର୍ଶିତ କରିବା ଏକ ବଢ଼ିଆ ଅଭିଯାନ ଥିଲା। ସାର୍, ଆଉ କିଛି ଦର୍ଶକଙ୍କ ପାଇଁ ଗୋଟେ ଆଧୁନିକ ଗୀତ ଗାଆନ୍ତୁ।
ସହରରେ ଲାଗିଯିବ ନିଆଁ, ତୁ ଏମିତି ଖରା ବେଳେ, ତୁ ଏମିତି ଖରା ବେଳେ, ନ ଯା ନ ଯା ନ ଯା ନ ଯା ନ ଯା ଏକୁଟିଆ।
ଶିଶୁ କନ୍ୟାମାନଙ୍କ ପ୍ରତି ଯେଉଁ ଅବିଚାର ହେଇଯାଉଛି, ନିର୍ଯାତନା ହେଉଛି, ସେଥିରେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଆକୁ ନେଇକିରି ବି ବହୁତ କାର୍ଯ୍ୟକ୍ରମ ହେଇଛି। ସେଥିରେ ଆପଣ ଗୋଟେ ସୁନ୍ଦର ଗୀତଟେ ଗାଇଥିଲେ ସାର୍, ପଦେ ଗାଆନ୍ତୁ ନା ସେ ଗୀତ।
ସେଇଟା ଆମର 2018 ମସିହାର ବେଳେ ସେ କାର୍ଯ୍ୟକ୍ରମଟା ଯେଉଁ କରାଯାଇଥିଲା ଯେଉଁମାନେ ଶିଶୁକନ୍ୟାମାନଙ୍କ ଉପରେ। ସେ ଗୀତଟି ଥିଲା, ମୁଁ ଏଇ ମାଟିରେ ଶିଶୁକନ୍ୟାଟିଏ, ସରଳ କୋମଳ ଫୁଲକଢ଼ି, ବିଧାତା କେତେ ସୁନ୍ଦର କରି ତାଙ୍କରି ହାତେ ଦେଲା ଗଢ଼ି, ଫୁଟିବା ଆଗରୁ ଜାଣେ ନା କାହିଁକି ଅକାଳେ ଗଲି ଝଡ଼ି, ମୁଁ ମରତେ ସରଗ ପରି।
ସାର୍, ଆପଣଙ୍କର ଏ ପ୍ରତିଭା, ଆପଣଙ୍କର ଏ ଯେଉଁ ମଲ୍ଟି ଟ୍ୟାଲେଣ୍ଟକୁ ମୁଁ ସାଲ୍ୟୁଟ୍ କରୁଛି ସାର୍। ଆପଣଙ୍କ ଜୀବନ ସାଥୀ, ଧର୍ମପତ୍ନୀ, କ'ଣ ତାଙ୍କ ନାଁ?
ଶୁଭଲକ୍ଷ୍ମୀ। ମାନେ ସିଏ ବି ଗୋଟେ ଅପୂର୍ବ ଜୋଟକ, ଲକ୍ଷ୍ମୀ ନାଁ ଥାଇକିରି କୃଷ୍ଣଙ୍କ ସହିତ ବି ଆସିଛି।
କୃଷ୍ଣ ସହିତ ଲକ୍ଷ୍ମୀଙ୍କର ଗୋଟେ କମ୍ବିନେସନ୍ ହେଇଛି। ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ୍।
କେମିତି ଆପଣ ଏତେ ରୋମାଣ୍ଟିକ୍, ଏତେ ବଢ଼ିଆ ନିଶ ରଖିଛନ୍ତି, ହସୁଛନ୍ତି ସୁନ୍ଦର ଭାବରେ? ଲଭ୍ ହେଇଥିବ, କିନ୍ତୁ ସିଆଡ଼କୁ କଟିକିରି ଆସି ମ୍ୟାରେଜ୍ ଏପଟେ।
ଲଭ୍ ସେତେବେଳେ ବୋଧେ 2000 ମସିହାର ବାହାଘର ବେଳେ, 2000 ମସିହାର ବେଳେ ବୋଧେ ଏମିତି ଯୋଉ ପ୍ରେମର ପ୍ରେମ ପାଇଁ ଏତେ ଇଏ ନଥିଲା।
ସୁବିଧା ନଥିଲା ପ୍ରେମ।
ତାପରେ ଘରର ବଡ଼ ପୁଅ ଯେହେତୁ ମୋ ଉପରେ ବହୁତ ବୋଝ ଥିଲା, ଦାୟିତ୍ୱ ଥିଲା, ତେଣୁ ପ୍ରେମ ବିବାହ କଲେ ଅନ୍ୟ ଭାଇମାନେ, ମୋର ଆଉ ଦୁଇଟା ଭାଇ ଅଛନ୍ତି, ଭଉଣୀ ଥିଲା, ତେଣୁ ଅନ୍ୟମାନଙ୍କ ପ୍ରତି ଗୋଟେ ମୋର ସମାଜ ପ୍ରତି ଗୋଟେ କାହିଁ ସେମିତି କେବେ ମନରେ ଆସିନାହିଁ।
ପ୍ରଭାବିତ ଆଉ ଗୋଟେ ଗୀତ ଗାଆନ୍ତୁ, ରୋମାଣ୍ଟିକ୍ ଗୀତ ଗୋଟେ ଗାଆନ୍ତୁ।
ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ମୋତେ ଟିକେ ଭଲ ଲାଗେ। ପ୍ରେମିକ ହେବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା, ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାଏ, ତତେ ନଦୀକୁ ଯିବାକୁ ମନା।
ବାহ, ବହୁତ ବଢ଼ିଆ। ଆପଣ ସମାଜ ପାଇଁ ଆପଣଙ୍କ ପଦବୀ, ଆପଣଙ୍କର ନିଷ୍ଠା, ଆପଣଙ୍କ ଚେଷ୍ଟା ମାଧ୍ୟମରେ ଯେଉଁ ଦାୟିତ୍ୱରେ ଅଛନ୍ତି, ତା ସହିତ ଗୀତ ପ୍ରତି ଯେଉଁ ଭଲ ପାଇବା ଅଛି, ଏ ଦୁଇଟା ଜିନିଷକୁ ବାଲାନ୍ସ କରି ନେବାରେ କିଛି ଅସୁବିଧା ହେଉନି?
ନାଇଁ, ଅସୁବିଧା ଏପର୍ଯ୍ୟନ୍ତ ହେଇନି। ମୁଁ ପ୍ରଥମେ ଆଗ ପ୍ରାୟୋରିଟି ଦିଏ କାମକୁ। ଯଦି କେତେବେଳେ ଅବସର ମିଳେ, ସେତେବେଳେ ରାତିରେ ହେଉ କିମ୍ବା ନହେଲେ ଜର୍ଣ୍ଣିଂ ସମୟରେ ଏମିତି ଗୀତ ଶୁଣିବା ଏବଂ ଗୀତ ଗାଇବା ବା ଲେଖାଲେଖି କରିବା। କିନ୍ତୁ କର୍ତ୍ତବ୍ୟକୁ ମାନେ କର୍ତ୍ତବ୍ୟରୁ କେବେ ଅବହେଳା କରିନାହିଁ।
ବିଚ୍ୟୁତ ହେଇନାହାନ୍ତି। ପୋଲିସ ହେଉଛି ଆଇନର ସୁରକ୍ଷା ବାହିନୀ। ସବୁବେଳେ ଆଇନକୁ ରକ୍ଷା କରିବା ହେଉଛି ପୋଲିସର ଦାୟିତ୍ୱ। ବେଳେବେଳେ ନିଷ୍ଠୁର ହେବାକୁ ପଡ଼େ। କିନ୍ତୁ ଆପଣଙ୍କ ଭିତରେ ମୁଁ ଦେଖୁଛି ଗୋଟେ କଳାକାରର ମନ ରହିଛି, ଯେଉଁଠି ସରଳତା ଅଛି, ନମନୀୟତା ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ କ୍ରିମିନାଲଟେ ଆସି ପହଞ୍ଚେ, ସେଠି ନିଷ୍ଠୁରତାର ସହିତ ତାକୁ ଚ୍ୟାଲେଞ୍ଜ କରିବାକୁ ପଡ଼େ।
ନିଷ୍ଠୁରତା ବା ବର୍ବରତାର ଶବ୍ଦ ତ କୁହାଯିବ ନାହିଁ। ଆମେ ବି ଯେଉଁ କାମ କରୁ ପୁଲିସରେ, କଠୋର ହେବାକୁ ପଡ଼େ, କିନ୍ତୁ ସେଇଟା କେବଳ ସୋସାଇଟିର ପାଇଁ ଏବଂ କର୍ତ୍ତବ୍ୟର ଦ୍ୱାହି ପାଇଁ, ଭଲ ହେବା ପାଇଁ।
ଟିକେ କଠୋର ହେବାକୁ ପଡ଼େ ନା?
ସମାଜର ସେବା ସୁରକ୍ଷା, ପ୍ରତିଶ୍ରୁତି ପ୍ରତିଜ୍ଞାର ଲକ୍ଷଣ ରେଖା, ତା ଭିତରେ ରହି ଯିଏ ନୀତି ଛଟପଟ ହୁଏ, ତଥାପି ସ୍ରଷ୍ଟାଙ୍କୁ ହାତପାତି ମାଗୁଥାଏ ମା ମାଟି ଆଉ ମଣିଷର ଜୀବନ ଭିକ୍ଷା। ସିଏ ହିଁ ହେଉଛି ପୋଲିସ।
ଆପଣ କବି ଜଣେ, ସୁନ୍ଦର କଥା କହୁଛନ୍ତି। କ'ଣ ଆପଣଙ୍କ ଜୀବନର ଏଇ ଯେଉଁ ଚାକିରି ଜୀବନ ଭିତରେ ଗୋଟେ ଏମିତି ସୁନ୍ଦର ସ୍ମୃତି କହିବେ, ଯାହା ଦର୍ଶକ ଶୁଣିକି ତାଙ୍କ ମନକୁ ଛୁଇଁବ?
ମାନେ ଜୀବନ କାଳ ଭିତରେ ତ ବହୁତ କରାଯାଇଛି, କାର୍ଯ୍ୟ କରାଯାଇଛି। ସବୁ ପୋଲିସ ଅଫିସର ମାନେ କରନ୍ତି ଏବଂ ଆମେ ବି, ମୁଁ ବି କରିଛି। କିନ୍ତୁ ପୁରୀରେ ଥିଲାବେଳେ ଗୋଟେ ଜଷ୍ଟ ନବକଳେବର ପୂର୍ବରୁ ଗୋଟେ ପାଗଳି ଝିଅର ରେପ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଝିଅର ଘର ଯିଏ ପାଗଳାମି କରିକି କଥା ହେଉଥିଲା, ତାକୁ ପୁଣି ପରବର୍ତ୍ତୀ ସମୟରେ ତାର ଗାଁ, ତାର ନିଜ ଠିକଣାରେ ବି
ପହଞ୍ଚେଇ ପାରିଲେ। ସାର୍, ଫିଲ୍ମ ଦେଖିବାକୁ ଯାଆନ୍ତି?
ଫିଲ୍ମ ବୋଧେ ମୁଁ 10-12 ବର୍ଷ ହେଲା ଆଉ ଦେଖିପାରୁନି।
ସେଇଥିପାଇଁ ଓଡ଼ିଆ ଫିଲ୍ମ ଚାଲୁନି ଆଉ।
ନାଇଁ, ଓଡ଼ିଆ ନାହିଁ କି ହିନ୍ଦୀ ନାହିଁ, ସମୟ କେମିତି ଆଉ ଏତେ 3 ଘଣ୍ଟା ସମୟ ଲୋଭ ଲାଗେ, କିଛି କାର୍ଯ୍ୟ କରିଦେବା ହେଲେ ତା ଭିତରେ କାମ କରିବା।
ଆପଣ ଗୀତ ଗାଉଛନ୍ତି, ଲେଖୁଛନ୍ତି, ତା ଭିତରେ ଟିକେ ସିନେମା ମଝିରେ ମଝିରେ ଭିଜିଟ୍ କରିବା ଦରକାର।
ସିନେମା ଏମିତି ଯଦି କେତେବେଳେ ସୁଯୋଗ ମିଳିବ, ଯାଇକରି ଏବେ ଦେଖିବାକୁ ପଡ଼ିବ।
ଦେଖିବେ। କମିଶନରେଟ୍ ପୋଲିସରେ ବହୁତ ନୂଆ ନୂଆ ପଦକ୍ଷେପ ସବୁ ନିଆହେଉଛି।
ଆଜ୍ଞା।
ସେଥିରେ କ'ଣ ସବୁ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କୁ?
ଆମ ପାଇଁ ରହିଛି ଆମର ଯେଉଁ ଡ୍ରଗ୍ସ ଆଡ଼ିକ୍ଟ ଯେଉଁମାନେ ରହିଛନ୍ତି, ତା ଉପରେ କାର୍ଯ୍ୟକ୍ରମ କରାଯାଇଥିଲା ଆମର କମିଶନରେଟ୍ ତରଫରୁ। ଗୋଟେ ଦେଖିବେ, ପରବର୍ତ୍ତୀ ସମୟରେ ଆମର ଯେଉଁ କରୋନା ପରେ ସୁଇସାଇଡ଼ାଲ ଟେଣ୍ଡେନ୍ସି, ସୋସାଇଟି ଗୋଟେ ଲୋନଲିନେସ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ତା ମଧ୍ୟରେ ମଧ୍ୟ ଆମର କାର୍ଯ୍ୟକ୍ରମ କରାଯାଉଛି। ଏବଂ ଲୋକଙ୍କ ଭିତରେ ଯେଉଁ ଆମର ସାଇବର ସଚେତନତା କାର୍ଯ୍ୟକ୍ରମ, ବସ୍ତିକୁ ଚାଲ, ମାନେ ଲୋକର ଯେଉଁ ମାନେ ଆକ୍ଚୁଆଲି ରିଅଲ୍ ବିଶ୍ୱକର୍ମାମାନଙ୍କୁ ଆମେ ପଛରେ ପକାଇ, ଯେମିତି ଗୋଟେ ତେଲୁଗୁଣି ସାପ, ଯେଉଁ ତେଲୁଗୁଣି ପୋକ କୁହାଯାଏ, ଛୁଆ ଜନ୍ମ କଲା ପରେ ସେ ତାର ମରିଯାଏ ଅନେକ ଛୁଆଙ୍କୁ ଛାଡ଼ିକି, ଯେମିତି ବସ୍ତିର ଲୋକମାନେ ଆକ୍ଚୁଆଲି ସହର ଗଢ଼ନ୍ତି ଏବଂ ଧୀରେ ଧୀରେ ସେମାନେ ସହର ଛାଡ଼ିକି ଚାଲିଯାଆନ୍ତି, ଦୂରକୁ ଦୂରକୁ ଚାଲିଯାଏ, ଠେଲି ହେଇଯାଆନ୍ତି ଏବଂ କେଉଁ ଏକ ନିରୋଳା କଣରେ ରହନ୍ତି, ଯେଉଁଟାକି ସେମାନଙ୍କ ଭିତରେ ଗୋଟେ ସମାଜରେ ଯଦି ଲୋକ ଭଲ ପାଇବା ରହିବ, ତାହେଲେ ସେମାନେ ନିଜକୁ ମଧ୍ୟ ଧନ୍ୟ ମନେ କରିବେ ଏବଂ ସେମାନେ ଯେମିତି ଆମେ ବି ସେମିତି।
ସହର ଛାଡ଼ି ଚାଲି
ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ସୃଷ୍ଟିରେ ସମାନ।
ବଢ଼ିଆ କଥା। ସାର୍, ଗୋଟେ ହିନ୍ଦୀ ଗୀତ ଗାଇପାରିବେ?
जिंदगी कैसी है पहेली हाय, कभी तो हंसाए, कभी तो रुलाए।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଇଏ ଥିଲେ ଆମର କୃଷ୍ଣ ସାର୍। କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ବଢ଼ିଆ ବଢ଼ିଆ କଥା କହିଲେ। ଆମେ ବି ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଚାକିରି ଜୀବନ ସହିତ ଏଇ ଯେଉଁ ନିଶା ଆଉ ପେସା ଦୁଇଟି ଯାକ ଜିନିଷ ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ଚାଲୁ, ଆହୁରି ବଢ଼ିଆ ବଢ଼ିଆ କାମ ସେ କରନ୍ତୁ, ଏମିତି ଗୀତ ଗାଉଥାନ୍ତୁ ଏବଂ ଅଫିସର ଭାବରେ ତାଙ୍କର କର୍ତ୍ତବ୍ୟ ନିଭାଉଥାନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ସେ ପର୍ଯ୍ୟନ୍ତ good night and good bye.